ଟ୍ରମ୍ପଙ୍କୁ ଇରାନର ଖୋଲା ଧମକ, ଏଥର ଲକ୍ଷ୍ୟଚ୍ୟୁତ ହେବନି, ସିଧା ଟାର୍ଗେଟରେ ବାଜିବ। ବିଶ୍ୱରେ ପୁଣି ଥରେ ମହାସମରର ପଦଧ୍ୱନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଖୋଲାଖୋଲି ଧମକ ଦେଇଛି ଇରାନ। ସରକାର ବିରୋଧୀ ନିଆଁରେ ଏବେ ଜଳୁଛି ଇରାନ। ଇରାନର ସମସ୍ତ 31ଟି ପ୍ରଦେଶରେ ଏବେ ସରକାର ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଛି। ମାନବାଧିକାର ସଂଗଠନ ଅନୁଯାୟୀ ଗତ କିଛି ସପ୍ତାହ ମଧ୍ୟରେ 2500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। 18,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଇରାନର ବିକ୍ଷୋଭକାରୀଙ୍କୁ ଉସ୍କାଇବାକୁ ଯାଇ ସେମାନଙ୍କୁ ଦେଶପ୍ରେମୀ ବୋଲି କହିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମେକ୍ ଇରାନ ଗ୍ରେଟ୍ ଏଗେନ୍ର ସ୍ଲୋଗାନ ଦେଇଛନ୍ତି ଟ୍ରମ୍ପ। ଆମେରିକା ଯଦି ଇରାନ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସୈନ୍ୟଘାଟି ଉପରେ ଆକ୍ରମଣ କରାଯିବ ବୋଲି ଇରାନ ସଂସଦର ବାଚସ୍ପତି ଧମକ ଦେଇଛନ୍ତି। ସେପଟେ ଇରାନର ମୁଖ୍ୟ ବିଚାରପତି ଆନ୍ଦୋଳନକାରୀଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ସଂକେତ ଦେଇଛନ୍ତି। ଇରାନରେ ଇଣ୍ଟରନେଟ୍ ଏବଂ ଫୋନ୍ ନେଟୱାର୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାରି ଭିତରେ ଇରାନର ସରକାରୀ ଟେଲିଭିଜନରେ ଟ୍ରମ୍ପଙ୍କ ଏକ ରକ୍ତାକ୍ତ ଫଟୋ ସହ ଜାରି ହୋଇଛି ବଡ଼ ଚେତାବନୀ। ବୁଧବାର ରାତିରେ ଏକ ଭୟାନକ ବାର୍ତ୍ତା ପ୍ରସାରିତ ହୋଇଛି। 2024 ଜୁଲାଇ ମାସରେ ପେନ୍ସିଲଭାନିଆରେ ଟ୍ରମ୍ପଙ୍କ ଉପରେ ହୋଇଥିବା ପ୍ରାଣାନ୍ତକ ଆକ୍ରମଣର ଫଟୋକୁ ଦେଖାଇ ଇରାନ କହିଛି, ଏଥର ଲକ୍ଷ୍ୟଚ୍ୟୁତ ହେବ ନାହିଁ, ସିଧା ଟାର୍ଗେଟରେ ବାଜିବ, ଟ୍ରମ୍ପ ବର୍ତ୍ତି ପାରିବେନି। ଏହି ଖୋଲା ଧମକ ପରେ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଶୀର୍ଷରେ ପହଞ୍ଚିଛି। ଯଦି ଆମେରିକା ରାଷ୍ଟ୍ରପତିଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ଏହା ଏକ ଭୟାନକ ଯୁଦ୍ଧର ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।